ତେବେ ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ନିଲାମ ହେବ ଓଡିଶାର 34ଟି ଖଣି। ଲୁହାପଥର, ବକ୍ସାଇଟ୍ ଲୁହାପଥର ଏବଂ ମାଙ୍ଗାନିଜ ଚୁନପଥର, ମାଙ୍ଗାନିଜ ତମ୍ବା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଏବଂ ସୁନା ଖଣି ଆଦିକୁ ନିଲାମ କରାଯିବ। ତେବେ ଓଡିଶାର 34ଟି ଖଣି ନିଲାମ ପାଇଁ ପ୍ରସ୍ତୁତ। ଆସନ୍ତା ଆର୍ଥିକ ବର୍ଷରେ ବଡ଼ ପଦକ୍ଷେପ। ଏହି ଖଣିଗୁଡ଼ିକ ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡି, ଦେବଗଡ଼, ସୁବର୍ଣ୍ଣପୁର, କୋରାପୁଟ, ନୂଆପଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ରହିଥିବା ସୂଚନା। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ନିଲାମ ହେବ ଓଡିଶାର 34ଟି ଖଣି। ବକ୍ସାଇଟ୍ ଲୁହାପଥର ଏବଂ ମାଙ୍ଗାନିଜ ଚୁନପଥର, ମାଙ୍ଗାନିଜ ତମ୍ବା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଖଣି ଏବଂ ସୁନା ଖଣି ଆଦିକୁ ନିଲାମ କରାଯିବାର ଯୋଜନା ରହିଛି। ତେବେ ଏହି ଖଣିଗୁଡ଼ିକ ମାଲକାନଗିରି, ସୁବର୍ଣ୍ଣପୁର, କଳାହାଣ୍ଡି, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ ରହିଛି। ରାଜ୍ୟ ସରକାର ରାଜ୍ୟରେ ଥିବା 25ଟି ଏବଂ କେନ୍ଦ୍ର ସରକାର 9ଟି ଖଣି ନିଲାମ କରିବାର ଯୋଜନା ରହିଛି। ତେବେ ଖଣି ଏବଂ ଖଣିଜ ନିୟମ 2015 ଅନୁସାରେ 50 ବର୍ଷିଆ ଲିଜ୍ ଅବଧି ସହ ଏହି ଖଣିଗୁଡ଼ିକୁ ନିଲାମ କରାଯିବ। ଏକ ଜାତୀୟ ଗଣମାଧ୍ୟମ ପ୍ରକାଶିତ ରିପୋର୍ଟ ମୁତାବକ, ଆସନ୍ତା ଆର୍ଥିକ ବର୍ଷରେ ନିଲାମ ହେବାକୁ ଥିବା ଏହି ଖଣିଗୁଡ଼ିକ ମଧ୍ୟରୁ 25ଟି ପ୍ରମୁଖ ଖଣିଜ ପଦାର୍ଥ ଥିବା ଖଣି ଏବଂ 9ଟି ହେଉଛି ମିନେରାଲ ଖଣି।